ସାନିଟାଇଜେସନ୍ ୱାର୍କର୍ସମାନଙ୍କ ପାଇଁ, ତାଙ୍କର ସୁରକ୍ଷା ପାଇଁ ଆଜି ଏକ ଲୋନ୍ ମେଳା ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବରେ ରାଉରକେଲାରେ ଆମେ ଅଛୁ, ନିଶ୍ଚିତ ଭାବରେ ସ୍ୱାଗତ କରିବା। ତ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବାକୁ ଚାହିଁବି, ଆପଣଙ୍କ ପରିଚୟ ପ୍ରଥମେ ଦେବେ।
ମୁଁ ସାର୍ଥକ ସାରଙ୍ଗୀ, ଆମେ representative of Rourkela Municipal Corporation. ଆମର ଏଇଠି ଆଜି ଯେଉଁ ଲୋନ୍ ମେଲା ହେଉଛି, ମାନେ it's for ଆମର ସାନିଟେସନ୍ ୱାର୍କର୍ସ ଯେଉଁମାନେ ଅଛନ୍ତି, ତାଙ୍କର ହେଲ୍ଥ, ସେଫ୍ଟି ଆଉ ଡିଗ୍ନିଟି ମୋଷ୍ଟଲି ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆମର ସଫାଇ ମିତ୍ର ସୁରକ୍ଷା ଚ୍ୟାଲେଞ୍ଜ ବୋଲି ଗୋଟେ Ministry of Housing and Urban Affairs ଆମର ନଭେମ୍ବରରୁ ଷ୍ଟାର୍ଟ ହେଇଛି ଅଗଷ୍ଟ ପର୍ଯ୍ୟନ୍ତ, ଯେଉଁଥିରେ କି ସାନିଟେସନ୍ ୱାର୍କର୍ସମାନଙ୍କୁ ଏମ୍ପାୱାର କରିବା ପାଇଁ, ତାଙ୍କୁ ସେଲ୍ଫ ଏମ୍ପ୍ଲୟ କରିବା ପାଇଁ, ତାଙ୍କୁ ଏଣ୍ଟରପ୍ରିନିୟର୍ସ କରିବା ପାଇଁ ଏଇ ସାନିଟେସନ୍ ସେକ୍ଟରରେ ସଫ୍ଟ ଲୋନ୍ସ ଦିଆହେଉଛି। ସଫ୍ଟ ଲୋନ୍ ଷ୍ଟାର୍ଟିଂ ଫ୍ରମ୍ ମାନେ up to ₹15 lakhs individual ଦିଆହେଉଛି ଲୋନ୍ସ, ଆଣ୍ଡ ଗ୍ରୁପ୍ରେ ନେଲେ 50 ଲାକ୍ସ ଦିଆହେଉଛି, ଯେଉଁଥିରେ କି ତାଙ୍କୁ subsidized capital subsidy ତାଙ୍କୁ ମିଳୁଛି, ପ୍ଲସ୍ ତାଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ସବସିଡ଼ି ଏଥିରେ ଦିଆହେଇକି।
ୱାର୍କର୍ସ ଆଜି ଯୋଗ ଦେଇଥିଲେ?
ଆଜି ଆରାଉଣ୍ଡ ଆମର ପାଖାପାଖି 100ରୁ 110 ୱାର୍କର୍ସ ମାନେ ଆସିକି ଆମ ଯୋଗଦାନ କରିଛନ୍ତି ଏଇଠି। ସାନିଟେସନ୍ ୱାର୍କର ଯେଉଁମାନେ ରାଉରକେଲାରେ ଆମର ସେପ୍ଟିକ୍ ଟ୍ୟାଙ୍କ କି ସିୱର ଲାଇନ୍ କ୍ଲିନିଂ ଯେଉଁମାନେ ଏନଗେଜ୍ ଅଛନ୍ତି, ତାଙ୍କୁ ଆମେ ବି ଟ୍ରେନିଂ ଦେଇଛୁ ଅଲରେଡ଼ି। ସିରିଜ୍ ଅଫ୍ ଟ୍ରେନିଂସ୍ ହେଇଛି। ତାପରେ ଟ୍ରେନିଂ ପରେ ଆଜି ଆମର ଲୋନ୍ ମେଲାରେ ଆମର ମାନେ ଯେଉଁ ଭେଣ୍ଡର୍ସ ମାନେ ଆସିଛନ୍ତି, ବ୍ୟାଙ୍କ ଲୋକ, ବ୍ୟାଙ୍କର ଅଫିସିଆଲ୍ସ ମାନେ ବି ଆସିଛନ୍ତି। ସେମାନେ ଦଉଛ, ମାନେ ଯେଉଁମାନେ ଲୋନ୍ ଦେବେ ବ୍ୟାଙ୍କ ଆଉ ଭେଣ୍ଡର ଯେଉଁମାନେ ଇକ୍ୱିପମେଣ୍ଟ ସପ୍ଲାଏ କରିବେ, ସେମାନେ ଆସିକି ଦେଉଛନ୍ତି।
Thank you, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଲୋନ୍ ମେଳାର ଜଣେ ବରିଷ୍ଠ ସଚେତନ ନାଗରିକ ଜଡ଼ିତ ଥିଲେ। ନିଶ୍ଚିତ ଭାବରେ ଆମକୁ କହୁଥିଲେ କିଭଳି ଭାବରେ ଆମେ ବାସ୍ତବରେ ସେମାନଙ୍କ ନିକଟରେ ପହଞ୍ଚିବା ଏବଂ ବାସ୍ତବରେ ସାଧାରଣ ଲୋକଙ୍କୁ, ଯେଉଁ ୱାର୍କର୍ସ ମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ତୃଣମୂଳ ସ୍ତରରେ ସେମାନଙ୍କୁ ତାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସାଧାରଣ ଜୀବନ ପରି ତାଙ୍କୁ ବଞ୍ଚିବାର ଏକ ସୁଯୋଗ ଦେବା। ରାଉରକେଲା କ୍ୟାମେରା ପର୍ସନ ନିଗମଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।